ଚାଲନ୍ତୁ, ଆମେ ଆଜି ବନେଇବା ଦହିବରା। ଛୁଙ୍କ ମାରିବାକୁ ଏବେ ତେଲ ଗରମ ହେଲା, ଶୁଖିଲା ଲଙ୍କା, ତା ଦେହରେ ପଡ଼ିଗଲା ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ତା ଦେହରେ ପକେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପଡ଼ିଗଲା। ଗ୍ୟାସଟାକୁ ବନ୍ଦ କରିଦେଇ, ଗ୍ୟାସ୍ ଅନ୍ ରହିଲେ ବେଶୀ ଗରମ ହେଇଯିବ। ଗ୍ୟାସ୍ ବନ୍ଦ କରିଦେଇ ହେଇଗଲା। ତାପରେ ଦହି ତା ଦେହରେ, ଦହି ତା ସାଙ୍ଗେ ପାଣି ମିଶିଛି। ଗୋଳେଇ ଦେଇ ଏପଟେ ବରା ଛଣା ହେଇ ରହିଯାଇଛି। ତା ଦେହରେ ଏବେ ଦେଇଦେବା ସେ ଦହି ପାଣି ଛୁଙ୍କ ମାରିଥିଲି। ତାପରେ ଗୋଳେଇ ଦେବା ବରା ସାଙ୍ଗରେ ଦହି ପାଣିକି। ତାପରେ ଏବେ ତାକୁ ଛାଡ଼ିଦେବା, ଭଲକି ହେଲା ପରେ ତାପରେ ଖାଇବା। ଏବେ ବରା ପଡ଼ିଯାଇଛି, ତାକୁ କିଛି ସମୟ ଛାଡ଼ିଦେବା। ଏବେ ଚାଲନ୍ତୁ, ହେଇସାରିଲା ପରେ ଦେଖା ହେବ ଭିଡ଼ିଓରେ।
A few hours later.
ଖାଲି ଦହିବରା ହେଇଯାଇଛି। ଏବେ ତାକୁ ବନେଇବା ଖାଇବା ପାଇଁ। ଦହିବରାଟା କେମିତି ବନା ହୁଏ ସେଇଟା ଚାଲନ୍ତୁ କରିବା। ଦହିବରା ପୁରା ରେଡ଼ି। ଆସିଲା ପିଆଜ, ପିଆଜଟା ଆଗେ ପକେଇବା। ପୁରା ଟିକେ ଟିକେ କରି କାଟିଦେବା। ପୁରା ହେଇଯାଇଛି। ତା ପାଣିଟା ନିଗାରି ନେଲେ ତରକାରୀ ପାଣି ଝୋଳଟା ପିଇଦେବ ପୁରା। ଯେତିକି ଖାଇବା ତ ସେତିକି ନେଇଯିବା। ଆଉ ହେଲା ବିଟ ଲୁଣ। ଆସିଲା ଆମ ତରକାରୀ। ତରକାରୀ ଆଉ ବରା ଦୁଇଟା ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି ଭିଡ଼ିଓ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିବେ ତରକାରୀ କେମିତି ହୁଏ, ମଟର ତରକାରୀ ଆଉ ବରା। ଏବେ ତରକାରୀଟାକୁ ତା ଉପରେ ପୁରା ମସ୍ତିକିନା ଓଜାରିଦେବା। ପିଆଜ ଚୁନ ଚୁନ କରି କାଟି ରଖିଥିଲେ ସେଇଟା ଟିକେ ତା ଉପରେ ଦେଇଦେବା। ତାପରେ ଆଉ ଟେଷ୍ଟ ପାଇଁ ଅଳ୍ପ ଟିକେ ଲୁଣ, ବିଟ ଲୁଣ। ଆସିଗଲା ସେଉ, ଛଣା ସେଉ। ସେଉ ତାପରେ ପକାଇଦେବା। ଦହିବରାଟା ପୁରା ହେଇଯାଇଛି ରେଡ଼ି। ଦେଖନ୍ତୁ କେଉଁ ଭଳିଆ ଲୁକ୍ ଆଉଛି ତାର। ହେଇଯିବା, ତାକୁ ଟିକେ ଟେଷ୍ଟ କରି ଦେଖିବା କେଉଁ ଭଳିଆ ଟେଷ୍ଟ ଲାଗୁଛି। ହେଇଯାଇଛି ପୁରା ଦହିବରା ରେଡ଼ି। ଟିକେ ଆଳୁ ସାଙ୍ଗରେ ଦହିବରା। ଟେଷ୍ଟ ପୁରା ବଢ଼ିଆ ଅଛି। ଆପଣମାନେ ବି ଏମିତି ବନେଇକି ଦେଖନ୍ତୁ।
ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ଟା ନିଶ୍ଚୟ କରିବ ଏମିତିଆ ନୂଆ ନୂଆ ଦେଶୀ ଭିଡ଼ିଓ ଦେଖିବାକୁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।